ଓଟା ଆମ୍ବ ନା? ଆମ୍ବଟାକୁ ଚଟଣି କରାହେଇଛି, ତାକୁ ଏସେନା ପୁରେଇବି। ତ ହାଇ ସାଙ୍ଗମାନେ, ନମସ୍କାର। ମୁଁ ଟେରା, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସେ ଶାଗଟା ଭଲ ଲାଗେନା, ତ ଖାଇତେ ମନ ହୁଏନି।
ନା।
ଆଉ ବୋଇତାଳୁ ଶାଗ,
ଖାଇତେ ମନ ହୁଏନି।
ବୋଇତାଳୁ ଶାଗଟା ଭଲ ଲାଗେନି। ଆଉ ଖାଲି ସଜନା ଶାଗଟା ହିଁ ଭଲ ଲାଗେ, ଖାଲି ସେ ସୋରିଷ ଶାଗଟା ଭଲ ଲାଗେ।
ମିଶେଇ
ସେ ତାକୁ ମିଶା ବୋଇତାଳୁ ଶାଗଟା ଜମା ଭଲ ଲାଗେନି।
ଭଲ ଲାଗେ, ମିଶେଇ ଦେଇଛି।
ତା ବଦଳରେ ଏଇ ବୁଡ଼ାଟା ନେଇ ଆସିବେ, କେମିତି ଏମିତି ପତ୍ରର ପତୁଆ କରିଦେବେ, କେତେ ସୁନ୍ଦର ଲାଗିବ, ପଖାଳ ଖାଇବ।
ଆଉ ଟିକେ ମସଲା ଦେଇଦେବି ନା।
ହଁ।
ମତେ ମସଲା ଦେଇ ଟିକେ କଣ ମାଛର କନା ଦିଏ।
ହଁ,
ନା ନା, ମସଲା ଦବନି ଖାଲି।
ଏବେ ଆମ ଢେର ତରକାରୀ ହେଇଛି, ମୋତେ ଆଣିତେ ମନ ହଉନି। କେଉଁଠୁ ଆଣିଲୁ? ଏଇଠୁ ଅଛି ଏଗୁଡ଼ାକ ତ ଭିତରେ ପଶିଥିଲି ଭିତରେ।
ଦେଖିଛି।
ହଁ,
ଏଇଠି ଦେଖିଥିଲୁ ନା ଦେଖିନଥିଲୁ କଣ ଏଇଟା ଖାଇ ଦେଇଛନ୍ତି।
ସେ ଭିତରଟା ପଶିନା, ଏଥର ମୁଁ ଯାଇ ଦୁଇଟା ଖଣ୍ଡେ ନେଇ ଆସେ। ହେଲା, ଗେଣ୍ଡା ତରକାରୀ ହିଁ ତ ଭଲ ଲାଗେନି, ଗେଣ୍ଡା ତରକାରୀ ଭଲ ଲାଗେନି। ହଁ, ଆଉ କହିବ ସେ ବୁଢ଼ା ହେନେ ଟିକେ ପତୁଆ କରିଦେଲନି, କିଛି ଗୋଟେ ପତୁଆ କରିଦେଲେ, ଶାଗ କିଛି କରିଦେଲନି। ନହେଲେ କହିବ ଏଇ ଗେଣ୍ଡାକୁ ପତୁଆ କରିଦେଲନି କହିବ। ହଁ, ଭଲ ଲାଗେ ତ। ଏଇଟା ଚାରୁମୁଗ, ଏଇଟା ଆମ୍ବ ନା? ହଁ, ଆମ୍ବଟାକୁ ଚଟଣି କରାହେଇଛି, ଏନା ପୁରେଇବି।
有人，
ହଁ ହଁ, ଛାଡ଼ିଦଉନ ବିନା କାଟା ଆଡ଼ିକି ବୋଧେ କାଟା ହେଲା। ପତ୍ର ବିଛେଇଦେବା। ତ ଚାଲ, ତମେ ଦେଖିପାରିବନି, ମୁଁ ବାଙ୍ଗରୁ କହିବି, ବାଙ୍ଗରୁ କାଟ ବୋଲିବେ। ଆଉ ମୋତେ ଭିଡ଼ିଓ କର। ପତ୍ର ଶୁଖିବି, ମୋ ପତ୍ର ଦେଖିବୁ ହେଲା। ଦେଖିବୁ ଲୋକମାନେ ଆସିଲେ।
ଟିକେ ଖାଲି ବର୍ଷା ହେଲେ ଖାନି।
ହଁ, ଟିକେ ବର୍ଷା ହେଲା,
ଆଜି ଖରା ପୁରା
ନା, ସେ ନିଆନି ବି।
ଟିକେ ଜୋର କି ବର୍ଷା ହେଇଥିନେ
ସେଇଠି ନିଆନି, ମୁଁ ଦେଖିଲା ନିଆନି ବି।
ହେଲା। ମୁଁ କଟିବ କୋଉଦିନ ଉଠିଲେ ମାଡ଼ ଖାଇବୁ। ସେ ଖାଇ ଖାଇ ସେ ଇଏ ମା ପାନ ଚୁବଉଛୁ। ଫେର ଏଇଟା ବି ସେ କଷା ହେଲା ଆଉଥରେ ଗୋଟେ। ବଡ଼ ଗେଣ୍ଡାଟାକୁ କାଟିଲ କେନେ, ତାକୁ ଛୋଟ ଛୋଟ କରିଦେଲ, ପିସ୍ ପିସ୍ ଥିଲା ପୁରା ମାଂସ ପିସ୍ ଥିଲା ବଡ଼ ବଡ଼, ତାକୁ କାଟିକି ଛୋଟ ଛୋଟ ପିସ୍ କରିଦେଲ। ତ ଏଠି ଗୋଟେ କ'ଣ ଗୋଟେ ତ ମସଲା ପକେଇକି ତାକୁ ବିଲାତି କ'ଣ ରଖିଦେଇକି କୁଆଡ଼େ ଚାଲିଗଲେ। ପାଣି ପକେଇବ ସେନ ପିଇବି, ପାଣି ପକେଇବ ଅଳ୍ପ ଦେବି ତ। ଆସ, ତମେ ରାନ୍ଧିବ, ମୁଁ ଦେଖିବି ପୁରା କେମିତି ରାନ୍ଧୁଛ ତୁମେ।
有人。
ସେ ଖଟାଟା ଏକଦମ ପୁରେଇଛ କି ଆମ୍ବଟାକୁ
ସେଇଟା ମସଲାଟା।
ମସଲାଟା ସେଟା?
ଲଙ୍କା ବାଟି ନଥିଲି।
ଓହୋ, ସେ ରସୁଣ ଇଏ ନା ସୋରିଷ ଦେଖ ନା।
ସୋରିଷ।
ତ ଚାଲ, ଗୋଟେ ତରକାରୀ ହେଇଗଲା, ଗେଣ୍ଡା ତରକାରୀ ଆମର ହେଇଗଲା। ଆଉ ବାକି ଗୋଟେ ହବ ଆଳୁ ଭଜା ନା, ଆଉ ଗୋଟେ ବଳା ପତ୍ର ପତୁଆ ମୁଁ ଯାଉଛି ନେଇ ଆସିବି, ତାକୁ। ହଉ, ଭଲ ଲାଗିବ ନା? ହଉ, ତାହେଲେ ସେଟା ଗୋଟେ କରିବା। ତାହେଲେ ମୁଁ ଯାଉଛି ଦୁଇଟା ସାରୁ ପତ୍ର ଛିଣ୍ଡେଇ ଆଣେ। ହଁ, ଆଣିବି ବେଶିକା। ଏହାକର ସଜନା ଶାଗ, ବୋଇତାଳୁ ଶାଗ, ତାଙ୍କ ତରକାରୀ ହେଉଛି। ପତ୍ରଟା ତାକୁ ମୁଁ ଶୁଖେଇ ଦେନି, ତାପରେ ସବୁ ସାରୁ ପତ୍ର ନେଇ ଆସି ଘରକୁ ପାଣି ଦେବା। ତ ଯିବା, କେତେ ଗୁଡ଼ିଏ ପାଛିଆ ନେଇଯିବି। ଏ ଜାମୁ ଡାଲି ଦେଖିବ, ଛୁଆଟି ଯିବ ଉଠିବ ଯଦି ମୂର୍ଖ ହେଇଯିବ। ତ ପାଛିଆ ନେଇ ଯାଉଛୁ ହେଲା। ତୁ ନିଆଁଟା ଯୋଡ଼ା। 9ଟା ଭିତରେ ଆମେ ଏବେ ପ୍ରବେଶ କରିବା।
ଆଉ ଦୁନିଆ କୀଟ ପତଙ୍ଗ ସାପ ସାଙ୍ଗର ଯୁଦ୍ଧ କରିବା। ତ ଚାଲ, ଏ ନଟା ଭିତରେ ପଶିବା। ଖାଲି ବୁଢ଼ା ହିଁ ବୁଢ଼ା ଏଇଠି ଅଛି, ସାପ ଗୋଟେ ସାପ ବାବାରୁ। ଏଇ ସାରୁ ପତ୍ର ଖାଇବା ପାଇଁ ତ କଷ୍ଟ କରିବା। ଚାଲ ଖାଇବା, କିନ୍ତୁ ତୋଳିବା। ଖାଇଲୁ ଏସବୁ ତ ବୁଢ଼ା ବୁଢ଼ା ଦେଖାଯାଉଛି। ହଁ, ସେଗୁଡ଼ା ଅଛି, କଣ କଣ ଅଛି। ଏ ବୁଢ଼ା ଖାଇବ, ଏଗା ତଣ୍ଟି ପାଖର ମାନେ କୁଣ୍ଡେଇବ, ଜମା ଖାଇପାରିବନି। ତାର ଯେଉଁ ବାହାରିଥିବ ସେ କଣ କଣ ହେଇଛି ଛୋଟିଆ, ସେଇଆ ଖାଇଲେ ଟିକେ ଭଲ ଲାଗିବ ହେଲା। ଆଉ ସେଇଟା ସିଝିବ, ଆଉ ଏଗୁଡ଼ା ସିଝିବନି। ମୁଁ ଦେଖାଉ ଦେଉଛି କେୟାକୁ ନେଇବି ମୁଁ। ହାଇ ଦେଖ, ଏଇଠୁ ବାହାରିଛି, ଏଇଟା ବାହାରିଛି, ଏଇ ଦେଖିପାରିଲେ ଏମିତିକା। ତାପରେ ବାହାରିଥିବ ଫାଷ୍ଟ କ'ଣ କ'ଣ ବାହାରିଥିବ, ସେଇଆକୁ ନେଇକି ସିଝେଇବ, ନହେଲେ ତାକୁ ପତୁଆ କରିବ, ଖାଇତେ ଭଲ ଲାଗିବ। ତ ଚାଲ କିଛି ବିଛେଇ ଦେବା, ତାପରେ ନେଇଯିବା। ତ ହେଇଗଲା, ସାରୁ ପତ୍ର ତୋଳା ହେଇଗଲା। ଏତକ ଢେର ବହୁତ ହେଇଗଲାଣି, ପାଚି ହେଇଗଲାଣି। ତ ଚାଲ ୟାକୁ ବାଛିବା, ତାପରେ ୟାକୁ ତାଙ୍କର ସିଝେଇବେ କିମ୍ବା ପତୁଆ କରିବେ, ଯାହା କରିବେ। ସିଝେଇଲେ ଭଲ ଲାଗିବ, ପତୁଆ କଲେ ବି ତାଠୁ ଆଉ ଟିକେ ଭଲ ଲାଗିବ। କିନ୍ତୁ ଜଲ୍ଦି କେଟା ସହିତ କରିବା। ଆଉ ଚାଲ ନେଇକି ଯାଇକି ଦେଇଦେବା ମାଲିକାଣୀମାନଙ୍କୁ, ତାକୁ ଯାହା କରିବି। ଆଉ ଧୋଇବା ପରେ ଧୋଇବା। ଚାଲ ନିଅ ଗୋ ମାଲିକାଣୀ ମାନେ, ଆଣିଦେଇଛି ଭିତରେ ପଶିକି ଢେର ଆଣିଦେଇଛି ହେଲା। ହଁ, ଏଇଟା ହେଇଗଲା। ଇଏ ନାଗିବ ଖଟା ଖଟା ନା? ଏଇଟା ତ ଆମ୍ବ ପୁରା ହେଇଛି ନା? ପୁରା ହେଇନି,
ନା।
ଆମ୍ବ ପୁରେଇନ।
ଆମ୍ବ ପୁରା ତ ମୁଁ ଖାଇବି।
ହଁ, ତମେ ଗୋଟେ ଖାଇପାର, ସେଇଟା ରହିବ। ଆଉ ଆମ୍ବ ପୋଡ଼ିଥିଲେ ତ ଆଉ ଟିକେ ଭଲ ଲାଗିଥାନ୍ତା, ଟେଷ୍ଟଟା ଟିକେ ଖଟା ଖଟା ଲାଗିଥାନ୍ତା। ହଁ, ଆଉ କିଛି ଆଣିବି କୁହ? ଆଉ କି ପତ୍ର ଆଣିବି? ଖୁସରା ଶାଗ, ଖୁସରା ଶାଗ। ଆଉ ଦେନ ମୁଁ ସେ ପାଣିଟା ପିଇଦିଅ, ଶୋଷ ଶୋଷ ଲାଗିଲା। ଯାଇ ଘରକୁ ପାଣି ଦେଇଦିଅ ହେଲା।
ବାବା କହିଥିଲା ଜମା ଉଠିବୁନି।
ହଁ, ହୁଁ, ଉଠିଗଲା। ଏ ହେ, ଏତେ ଜଲ୍ଦି ଉଠିଗଲାନି ରେ। ହଉ, ଉଠି ଚାଲ, ଭଲ ଥାଉ। ଟିକେ କାମ ଗୋଲ କରି ପାଣି ଦେଇଦିଏ, ହେତକୁ ପାଣିଟା ଦେଇଦିଏ।
ତା ବାବା ଗଲା କାଡେ ତାକୁ ଗୋଟେ ବାଡି ଗୋଟେ
ହଉ,
ଆସେ ଦୋକାନ ଯିବ।
ତାକୁ ନେଇ ଆସୁନି।
ତାକୁ ଟିକେ ଦେଇ
ହୁଁ,
ଆସିଥିଲି।
ନେଇ ଆସୁନି।
ମୁଁ ଆଣିକି ଆସିବି, ଧରିବ।
ଶୋଇଥାନ୍ତା।
ହୁଁ।